ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଫାଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଏବେ ମୁଁ ଯେମିତି ଆପଣମାନେ ଦେଖିପାରୁଥିବେ, ତ ଏଇଟା ଆମର ସାବିତ୍ରୀ ଲୁଗା, ଯେଉଁଟା ଏବେ ମୁଁ ଚଉତା ଚଉତି କରିକି ରଖୁଥିଲି। କିନ୍ତୁ ଏଥିରେ ଚଉତିଲା ବେଳେ ଦେଖିଲି ଯେ ଗୋଟେ ଚିରି ଯାଇଛି ବୋଲିକା। ଆକ୍ଚୁଆଲି ଆଜି ତାରରେ ଶୁଖେଇଲା ବେଳେ ସେ ଟିକେ ବାହାରିକି ଥିଲା ତାରଟା ଗୋଟେ ଜାଗାରେ, ତେଣୁକରି ସେଇଟା ଭିଡ଼ି ହେଇଗଲା। ତ ଭିଡ଼ି ହେଇସାରିଲା ପରେ ଚିରି ଯାଇଛି ଲୁଗାଟା। ତ ଦେଖିକି ବହୁତ ମନ ଦୁଃଖ ଲାଗିଲା ମୋର ଯେ ଏତେ ମାନେ ବହୁତ ସୁନ୍ଦର ଲାଗୁଥିଲା ଲୁଗାଟା ମୋତେ। ତାପରେ ବି ନୂଆ ଅଛି, ଗୋଟିଏ ଥର ପିନ୍ଧିଛି ମାତ୍ର, ତାର ଏମିତି ଅବସ୍ଥା ଦେଖିକି ମୋତେ ବହୁତ ମନ ଦୁଃଖ ଲାଗିଲା। ଶୁଖେଇ ଦେଇଛି, ତୋଳିଲା ବେଳକୁ ଆଉ ଏତେ ଆଉ ନଜର ନାହିଁ। ତ ଇଏ କଲାବେଳକୁ ବୋଧେ ଭିଡ଼ି, ମୁଁ ଭାବୁଛି ସେତିକିବେଳେ ଏକା ଚିରି ଯାଇଛି ବୋଲି। ଦେଖିପାରୁଥିବେ କେଡ଼େ ବଡ଼ କଣା ହେଇଯାଇଛି ଲୁଗାରେ ଏଠି। ତ ବହୁତ ବଡ଼ ଚିରି ଯାଇଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଦେଖିବା, ତାକୁ ଟିକେ ଷ୍ଟିଚ୍ କରିବାକୁ ଚେଷ୍ଟା କରିବି। ଯଦି ହେଇପାରିଲା ତ ଭଲ କଥା, ଆଉ ନହେଲେ ନୂଆ ଲୁଗାଟା ନଷ୍ଟ ହେଇଯିବ, ବହୁତ ମନ ଦୁଃଖ ଲାଗିବ। ତ ପିନ୍ଧି ଦେଇଥିଲେ କେତେଥର ହଁ କିଛି ନାହିଁ, ଚଳି ଯାଇଥାନ୍ତା ଯାହା ହେଇଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ଗୋଟିଏ ଥର ପିନ୍ଧିଛି, ତାପରେ ବି ବହୁତ ସମୟ ପିନ୍ଧିନି। ଗରମ ବି ଯେଉଁଭଳିଆ ହେଉଥିଲା ସାବିତ୍ରୀ ଦିନ ଯେ କହିବାର ନାହିଁ। ତ ଅଳ୍ପ ପିନ୍ଧି ଦେଇକି, ଘଣ୍ଟେ 2 ଘଣ୍ଟା ପିନ୍ଧି ଦେଇକି କାଢ଼ିକି ଥୋଇ ଦେଇଥିଲି। ଥୋଇ ଦେଇକି ଥିଲି ବୋଲି ତାପରେ ଆଜି ଖାଲି ଧୁଆ ଧୁଇ କରିଦେଇଛି, ଆଣିକି ଥୋଇଲି ବୋଲି ସେ ଦେଖିଲା ବେଳକୁ ଚିରି ଚାରି ଗଲାଣି। ତ ବହୁତ ମନ ଦୁଃଖ ଲାଗିଲା। ତ ଦେଖାଯାଉ, ଆଉ ତୋଳିଲା ବେଳେ ବି ମୋର ନଜର ନାହିଁ ଯେ ଏମିତି ମାନେ ତାରଟା ଲାଗିଛି ବୋଲି। ତ ଭଡ଼ ଭାଡ଼ିକି ତୋଳିକି ଆଣିଲା ବେଳକୁ ସେ ମୋତେ ବି ସାଉଣ୍ଡ ହେଲା ଚିରିଲା ବେଳେ, କିନ୍ତୁ ମୁଁ ଆଉ ଏତେ ଧ୍ୟାନ ଦେଇନଥିଲି। ତ ଯେତେବେଳେ ଥୁଆ ଥୁଇ କଲା ବେଳକୁ ଲୁଗା, ସେତିକିବେଳେ ଏକା ନଜର ପଡ଼ିଲା। ମୁଁ କହିଲି, ମା, ମୋ ନୂଆ ଲୁଗାଟା ଗଲା, ଲସ୍ ହେଇଗଲା। ଆଉ ତ ଏଠି ଲୁଗାପଟା ସବୁ ଆଜି ଦିନବେଳ ତୋଳା ତୋଳି କରିକି ଆଣି ଥୋଉଛି ଏବେ। ଆଉ କାଲି ତ ଥିଲା ସାବିତ୍ରୀ, ତ ଆଜି ତ ବହୁତ ହାଲିଆ ଲାଗୁଥିଲା ଦିନଯାକ। ତାପରେ ଯେଉଁ ଭଳିଆ ଖରା ହେଉଛି ଯେ ବାହାରକୁ ମାନେ ବାହାରିବାକୁ ବି ଇଚ୍ଛା ହେଉନି। ତ ଏବେ ଘର କାମ ସବୁ ଶେଷ କରି ଘର ଓଳା ଓଳି କରିକି ଆସିଲେ। ଟାଇମ୍ ବର୍ତ୍ତମାନ 5:30 ହେଇଯାଇଥିଲା। ତ ଏବେ ଯିବା ଧୂପ ଦେବାକୁ। ତ ସବୁଯାକ ଲୁଗାପଟା ଯାହା ଥିଲା, ତ ତାକୁ ସବୁ ଚଉତି ଦେଇକି ବର୍ତ୍ତମାନ ଥାକ ମାରିକି ରଖିଦେଲି ମୋ ଥାକରେ କିନା। ତ ସେଇ ଥାକରେ ଏକା ମୋର ସବୁ ଲୁଗାପଟା ରଖିଦେଉଛି। ଆଉ ମାନେ ଯେଉଁଟାକି କଟନ୍ ଲୁଗା ହେରିକା ସବୁ, ଆଉ ଶାଢ଼ୀ ଫାଢ଼ୀ ତ ସବୁ ସେପଟେ ଗୋଡ଼ରେଜରେ ସବୁ ଥୋଇ ଦେଉଛି। ତ ଏଇଠି ଯେତିକି ଯାହା ରଖିବା କଥା ଏପଟ ରୁମ୍ରେ, ଗୋଡ଼ରେଜ ତ ଏପଟ ରୁମ୍ରେ ଜାଗା ହେଲାନି ବୋଲି ତାକୁ ସେପଟ କିଚେନ୍ରେ ରଖାହେଇଛି ସେଇଟା। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କ'ଣ କହି ରଖିବି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଆଉ ତ ଏବେ ମୋର ବେଡ଼ସିଟ୍ଟା ବି ଚଉଥଉଛି। ତ ଏଇଟା ବେଡ଼ସିଟ୍ଟା ମୁଁ କିଣିଥିଲି ଦୁଆରୁ, ତ ଟିକେ ଶସ୍ତାରେ ଥିଲା। ଶସ୍ତାରୁ ଯେମିତି କହନ୍ତି ହୀନସ୍ତା ହେଲା ଭଳିଆ, ତ ମୋ ସାଙ୍ଗରେ ପୁରା ସେମିତି ଘଟିଛି। ନୂଆ ବେଡ଼ସିଟ୍ ଯେଉଁଟା ଆଣିଥିଲି, ତ ପୁରାପୁରି ବେକାର ପଡ଼ିଲା। ତ ସବୁ ତା ଦେହରୁ ମାନେ ଅଳ୍ପ ଦିନ ମୋତେ 4-8 ଦିନ ମାତ୍ର ତାର ୟୁଜ୍ ହେଇଛି। ତ ତା ଦେହରେ ସବୁ ରୁମ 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 ହେଇକି ସବୁ ବାହାରି ସାରିଲାଣି। ତ ଶସ୍ତାରୁ ଯାହା ହେବା କଥା ଆଣିଲେ। ତ ଦୁଆରୁ ଆସିଥିଲା ତ ବିକ୍ରି, ମୁଁ କହିଲି ଭଲ ବି ଅଛି, ଭଲ ଦେଖାଯାଉଥିଲା, ତ ତେଣୁକରି ରଖିଦେଇଥିଲି। କିନ୍ତୁ ଦେଖିଲା ବେଳକୁ ଜମା ବି ଭଲ ଜିନିଷ ନଥିଲା। ତ ଏଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିକି ରହିଥିଲା, ଦିନ ଯାକ ହେଲାଣି, ତ ତାକୁ ଥୁଆ ସବୁ କିଛି ସଜାଡ଼ି ନଥିଲି। ତ ଏବେ ଚାଲନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ।
ମୋତେ ଆଇସ୍କ୍ରିମ୍ କିଏ ଦେଲା? କୋଉ ଦିଦି ଦେଲା? ଆଉ ତୋ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା? ତୋ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା? ହଁ ଗୁଗୁଲୁ, ଓଇ ଓଇ।
କ୍ୟାବ୍ ଲଗେଇ ସେଟା ଓଦା ହେଇକି ଶୁଖେଇକି ରଖିଯାଇଛି। ଆସିବ ନା?
ଦେଇଦେ, ଦେଇଦେ, ସେ ଖାଇବ ତ ନା। ଆଇସ୍କ୍ରିମ୍ କୋଉଠୁ ଆଣିଲୁ?
ଗଲା ମାନେ।
ଆଇସ୍କ୍ରିମ୍ କୋଉଠୁ ଆଣିଲୁ? ଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ, ଆସେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ହେଉଛି ମୋର ଏଇଟା ଆଜି ସକାଳର ବ୍ଲଗ୍। ତ କାଲି ଝିଅ ତ ବହୁତ ହଇରାଣ କଲା, ତ ରାତିରେ ଆଉ କିଛି କରିପାରିଲିନି। ତ ଏମିତି ସବୁଦିନ ସେ କରୁଛି। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ତେନ୍ତୁଳି ଧରିକି ବସି ପଡ଼ିଛି ସକାଳୁ ଆଜି। ତ ଟାଇମ୍ ବର୍ତ୍ତମାନ 8:30 ହେଲାଣି। ତ ଏବେ ଗାଧୋଇ ପାଧୋଇ ଠାକୁର ପୂଜା କରିକି ଆସିଲି। ତ ଆସିଲା ପରେ ଏବେ ତେନ୍ତୁଳିଟା ରହିଥିଲା ଘରେ ବହୁତ ଦିନ ହେଲାଣି, ନଷ୍ଟ ହେଇଯିବ ଯଦି ପୋକ ଲାଗିଯିବ, ତାର ମେନ୍ ମଞ୍ଜି ରହିଲା ମାନେ ପୋକ ଲାଗିଯିବ। ତେଣୁକରି ତାକୁ ମୁଁ ଏବେ ତା ମଞ୍ଜି କାଢ଼ିଦେବି କାଟିକି ତାକୁ ଟିକେ। ତ ଓଦା ଓଦା ଟିକେ ଅଛି, ଭଲରେ ଶୁଖିନି, ତ ତାକୁ ଶୁଖେଇଦେଲେ ଟିକେ ଭଲରେ ମଞ୍ଜିଟା ଛାଡ଼ିଯିବ। ତ ଦେଖାଯାଉ, ତାକୁ ଚେଷ୍ଟା କରିବା କାଟିବା ପାଇଁକା କ'ଣ କେମିତି ହେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଅଧା ଅଧି କଟାକଟି କରିଦେଲି ତେନ୍ତୁଳ, ଯାଉଛି ବାକି ତକ ଯାହା ଖରାରେ ଶୁଖେଇଦେବି। ରୋଷେଇବାସ ବି କରିବାର ଅଛି ଆଉ ବହୁତ ଜୋର ଗରମ ବି ଲାଗିଲାଣି। ତ ଏବେ ଯାଉଛି ଛାତ ଉପରକୁ। ଏ ଯେଉଁ ତେନ୍ତୁଳ ତକ ଯାହା ବି ଅଛି, ତ ବାକି ଯାହା ଅଳ୍ପ ଟିକେ ଛଡ଼େଇଲି, ତ ଆଉ ଯାହା ବି ଅଛି ତାକୁ ଯାଇକି ଛାତ ଉପରେ ଶୁଖେଇଦେବି। ତ ଏଠି ବୋଉ ବସି ଖରାରେ ବଡ଼ି ପକାଉଛନ୍ତି, ତ ତାଙ୍କର ବଡ଼ି ପରା କାମ ଚାଲିଛି। ରଜ ଆସୁଛି ଆଗକୁ, ତ ବଡ଼ିଟେ ନିହାତି ଦରକାର ଟିକେ। ରଜ ଆସିଲେ ଆମ ଘରେ ଟିକେ ବଡ଼ି ବେଶୀ ଖିଆ ହୁଏ। ତ ବଡ଼ି ତ ଶେଷ ହେଇଯାଇଥିଲା ବହୁତ ଦିନ ହେଲାଣି। ତ ଏଠି ଟାଣ ଖରାରେ ବସିକି ବୋଉ ଆମର ଛାତ ଉପରେ ବସିକି ବଡ଼ି ଶୁଖାଉଛନ୍ତି। ତ ମୁଁ ଆସିଗଲି ତେନ୍ତୁଳି ଶୁଖେଇବା ପାଇଁକା। ଖରା ଯେମିତି ଅଛି, ତ ସବୁ ଜିନିଷ ଗୋଟେ ଦିନକରେ ଶୁଖିଯିବ ଆଗ। ତ ବହୁତ ଦିନ ହେଲା ରହିଲାଣି ତେନ୍ତୁଳିଟା, ତ ପୋକ ଖାଇଯିବ କାଳେ, ତେଣୁକରି ତାକୁ ଟିକେ ଶୁଖେଇକି କାଟି କୁଟିକି ସଫା କରି ରଖିଦେଲେ ଗଲା, ସେ ବହୁତ ଦିନ ରହିବ।
କଣ ନାଗିଯାଉଛି ନାଗିଯାଉଛି କଣ?
ସେ ତା ଦେହରେ ନାଗି ଅଛି।
ପକେଇନି ଧୋଇଛି କଣ ପାଣି ଝିଅକୁ ଏଠି ଉଠେଇଦେ, ସେ ଦ୍ୱିପହର ସାରା ଶୋଉନି, ହଇରାଣ କରୁଛି। ଏଠି ଉଠେଇଲେ ଜବରଦସ୍ତ ଉଠେଇବ, ସେ ନିଜେ ଉଠିଲେ ମୁହଁ ନେଇଯିବ। ବୋପା ଝିଅ ଶୋଇଥିଲେ ସେମିତି ଶୋଇଥିଲେ।
ତ ଶୁଖେଇକି ଆସିସାରିଲା ପରେ ଏବେ ରୋଷେଇବାସ ମୋର ଆରମ୍ଭ ହୋଇସାରିଲାଣି। ତ ଏଠି ଚାଲିଛି ମୋର ଚିକେନ୍ କଷା। ତ ଆଜି ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 11ଟା। ଆଉ ତ ମୁଁ ଚିକେନ୍ ଆଣି ସାରିଲା ପରେ ତାକୁ ଧୁଆଧୁଇ କରିକି ଏଠି ମୁଁ କଷା କରିସାରିଲାଣି। ଆଜି ରୋଷେଇବାସ ଅଧା ସାରିଲାଣି, ଡାଲି ବି କରିସାରିଲାଣି। ଆଉ ଏଠି ଚିକେନ୍ ପକାଇବା ପାଇଁକା ତା ସହିତ ଏଠି ଆଳୁ ଭାଜିକି ରଖିଛି ଆଉ ପାଣି ଫୁଟେଇକି ରଖିଦେଉ। ଚିକେନରେ ଫୁଟା ପାଣି ବେଳେବେଳେ ଦେଇକି ଫୁଟା ପାଣି ପକାଇଦେଲେ ଟିକେ ଭଲ ଟେଷ୍ଟ ଆସେ ତରକାରୀଟା। ତ ଏଠି ଦେଖିପାରୁଛ, କେଡ଼େ ସୁନ୍ଦର ଦେଖାଯାଉଛି ମୋ ଚିକେନ୍ କଷା ଆଜି। ତ ପୁରା କଲର୍ ହେଇକି ଅଛି ମଧ୍ୟ, ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଫୋନ୍ରେ ଟିକେ କ୍ୟାମେରା କ୍ୟାପଚର୍ ଟିକେ ଆସୁନି, କିନ୍ତୁ ରିଏଲ୍ରେ ପୁରା କଲର୍ ଆସିଯାଇଥିଲା, ପୁରା ରେଡ଼୍ କଲର୍ ଆସିଯାଇଥିଲା। ତ ଚାଲନ୍ତୁ ଆଉ ରୋଷେଇବାସ କରିଦେବା। ଆଉ ଦିନ ଯାକର କ'ଣ କେମିତି ରହୁଛି ଦେଖାଯାଉ ଆଜି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଆଉ ମୁଁ ଏବେ ଧୂପ ଦେଇକି ଆସିଲି ପୁରାଣ ପଢ଼ିକି। ଆଉ ଆକ୍ଚୁଆଲି ଆଜି ଟିକେ ଗଜାମୁଗ ପକେଇଛି ଗୁଗୁଲ ପାଇଁକା। ତ ସେ ଗଜାମୁଗ ଖାଇବ ବୋଲି ଭାରି ଆଗ୍ରହ ହେଉଛି। ତ ଆସିଥିଲା ଯେଉଁ ସାବିତ୍ରୀ ପାଇଁ ମୁଗ, ତ ବହୁତ ରହିଯାଇଥିଲା। ଯଦି ଖାଇଲା ତାହେଲେ ସବୁଦିନ କରିଦେବି ତାକୁ ସନ୍ଧ୍ୟାବେଳେ। ସେ ସକାଳୁ ତ ଖାଇପାରିବନି ସେ, କାରଣ ସକାଳୁ ବହୁତ ଲେଟ୍ରେ ଉଠୁଛି। ତା ବାଦ ସକାଳୁ ଜଲ୍ଦି ଉଠନ୍ତା, ହଁ, ସକାଳୁ 6ଟା 6:30 ଭିତରେ ଖାଇଦେଲା କି 7ଟା ଭିତରେ ଖାଇଦେଲା, ଆଉ 9ଟା ବେଳକୁ ଆଉ ଯାହା ଟିକେ ବ୍ରେକଫାଷ୍ଟ ଖାଇଦିଅନ୍ତା। କିନ୍ତୁ ସେ ତ ଉଠୁଛି 9ଟା 9:30 ବେଳକୁ, ପୁରା ଲେଟ୍ରେ ଉଠୁଛି। ହଁ ଆଜ୍ଞା, ହଁ, କରୁଛି କରୁଛି। ତ ମଟର ପାଣି ପଡ଼ିଲା, ବାପା ଡାକୁଥିଲେ। ତ ଏଥିରେ ଆଜି ପକେଇ ଦେଇଛି, ଦେଖିବା କ'ଣ କେମିତି ହେଇଛି, ମୁଗ ଠିକ୍ରେ ହେଇଛି କି ନାହିଁ। କାହିଁ ହେଲା ଭଳିଆ ଦେଖାଯାଉଛି, ସରି ଗଜା। ଦେଖିବା। ଭଲରେ ଆକ୍ଚୁଆଲିରେ ଗଜା ହେଇନାହିଁ। ତଥାପି ଟିକେ ଚଳନୀୟ, ବେଶୀ ବଡ଼ ବଡ଼ ଗଜା ହେଇନି ଆଉ। ତ ଭଲରେ ବେଶୀ ଗଜା ହେଇନି, ବେଶୀ ବଡ଼ ବଡ଼ ନି, ଛୋଟ ଛୋଟ ଗଜା ହେଇଛି ପୁରା। ଆଉ ଟିକେ ବଡ଼ ବଡ଼ ହେଇଥାଏ, ସେ ଟିକେ ଭଲ ଲାଗିଥାନ୍ତା ଖାଇବି। ତ ତାକୁ ଦେବି। ଆଉ ଟିକେ ଅଳ୍ପ ଟିକେ ଚିନି ପକାଇଦେବି। ଗୁଡ଼ ତ ନାହିଁ ଘରେ, ନହେଲେ ଟିକେ ପକାଇ ଦିଅନ୍ତୁ। ତାକୁ ଟିକେ ଗୁଡ଼ ପକେଇକି ଦେଲେ ସେ ଭଲ ଲାଗିବ ଖାଇବା ପାଇଁକା। ଅଳ୍ପ ଟିକେ ଚିନି ପକାଇ, ନହେଲେ ଖାଲି ଦେବି ଖାଇବା ପାଇଁକା। ତ ଚାଲନ୍ତୁ, ତାକୁ ଫାଷ୍ଟ ଦେଇଦିଏ, ତାପରେ ଯାଇ କଥା ହେବା। ଦେଖନ୍ତୁ କେମିତି ହେଇଛି, ମୁଁ ଦେଖାଉଛି। ଦେଖନ୍ତୁ, ବେଶୀ ଗଜା ହେଇନି, ଅଳ୍ପ ଟିକେ ଟିକେ ଗଜା ହେଇଛି। ପୁରା ଶୁଖା ଶୁଖା ବି ହେଇଯାଇଛି ପୁରା। ଯିବା। ଗୁଗୁଲ ମୋର ଖାଉଛି ମୁଗ। ତ ଗୁଡ୍ ଗାର୍ଲ, ଭଲ ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି।
ତ ତାର ମୁଗ ତାକୁ ବହୁତ ପସନ୍ଦ ଖାଇବା ପାଇଁକା। କି ରାଜନୀତି କରୁଛି! ଏଠି ବସିକି ଖା, ବସ, ବସୁନୁ, ମୁଁ ଧରୁଛି ତତେ, ଧୀରେ ବସ। ସିଧା ହେଇକି ବସୁନୁ, ଓଲଟା ବସିଲେ କେମିତି ଖାଇବୁ? ଏମିତି, ହଁ, ବାସ୍, ଭେରି ଗୁଡ୍। ପଡ଼ିଯିବୁ ପଛପଟିଆ, ଧରେ।